ଗୋଟିଏ ଗାଁରେ ଶଙ୍କର ନାମକ ଗୋଟିଏ ଗୋପାଳକ ରହୁଥିଲା। ତା ପାଖରେ ବଉଳା ନାମକ ଗୋଟିଏ ଗାଈ ଥିଲା। ବଉଳାର ଗୋଟିଏ ବାଛୁରୀ ମଧ୍ୟ ଥିଲା। ବଉଳା ସବୁଦିନେ ଜଙ୍ଗଲକୁ ଚରିବାକୁ ଯାଏ। ହେଲେ ଗୋଟିଏ ଦିନ ଜଙ୍ଗଲରେ ଭୀଷଣ ବର୍ଷା ଓ ପବନ ଆସିଗଲା। ଏ ବର୍ଷା ପବନକୁ ଡରି ବଉଳା ଗୋଟିଏ ଗୁମ୍ଫା ମଧ୍ୟକୁ ପଶିଗଲା। ହେଲେ ସେ ଜାଣିନଥିଲା ସେ ଗୋଟିଏ ହେଉଛି ବାଘର ଗୁମ୍ଫା। ବାଘ ମଧ୍ୟ ଏ ବର୍ଷା ପବନକୁ ଡରି ଗୁମ୍ଫାକୁ ଫେରିଲା। ବାଘ ଦେଖିଲା ଗୁମ୍ଫା ମଧ୍ୟରେ ଗୋଟିଏ ଗାଈ ଅଛି। ସେ ବଉଳାକୁ ଦେଖି ଖାଇବି କହିଲା। ବଉଳା ବାଘକୁ କହିଲା, ବାଘ ଭାଇ, ବାଘ ଭାଇ, ମୋତେ ଖାଅନି, ଘରେ ମୋର କଅଁଳା ଛୁଆଟିଏ ଅଛି। ତୁ କ'ଣ ମୋତେ ବୋକା ଭାବିଲୁ ମୁଁ ତୋତେ ଛାଡ଼ିଦେବି? ବାଘ ଭାଇ, ମୁଁ ତୁମକୁ କଥା ଦେଉଛି, ମୁଁ ମୋ ଛୁଆକୁ କ୍ଷୀର ଦେଇ ନିଶ୍ଚୟ ଫେରିବି। ହଉ ଠିକ୍ ଅଛି, ମୁଁ ତୋତେ ଯିବାକୁ ଦେଉଛି, କିନ୍ତୁ ଯଦି ତୁ ନ ଆସିବୁ ତାହେଲେ ମୁଁ ଯାଇ ତମ ମା ପିଲା ଦୁହିଁଙ୍କୁ ଖାଇବି। ହଉ ଠିକ୍ ଅଛି। ଏତିକି କହି ବଉଳା ଘରକୁ ଫେରିଲା ଏବଂ ତା ପିଲାକୁ କ୍ଷୀର ପିଆଇ ବାଘ ପାଖକୁ ଫେରିଗଲା। ବାଘ ବଉଳାକୁ ତା କଥା ରଖି ଫେରିବାର ଦେଖି ତାକୁ ଛାଡ଼ିଦେଲା। ଏଥିରୁ ଆମେ କ'ଣ ଶିଖିଲେ? ଆମେ ଯଦି କଥା ରଖି କଥା ରଖୁ, ତାହେଲେ ଆମ ଉପରେ କୌଣସି ବିପଦ ଆସିଲେ ଭଗବାନ ଆମକୁ ନିଶ୍ଚୟ ରକ୍ଷା କରିବେ।